ଟିକେଟ ସଂରକ୍ଷଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଜୁଲାଇ 1, 2025ରେ ଲାଗୁ ହେବ ଏହି ନିୟମ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ନୂଆ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାରେ ଲାଗୁ କରିବ ଭାରତୀୟ ରେଳପଥ। ପୁରୁଣା ବ୍ୟବସ୍ଥାରେ ଗୋଟିଏ ମିନିଟ୍ରେ 32,000 ଟିକେଟ ବୁକିଂ ହେଉଥିବା ବେଳେ ନୂଆ ବ୍ୟବସ୍ଥାରେ ଏହାର 5 ଗୁଣା ଅଧିକ ଟିକେଟ ବୁକିଂ କରାଯାଇପାରିବ। ଅର୍ଥାତ୍ ନୂଆ ବ୍ୟବସ୍ଥାରେ ମିନିଟ୍ରେ ଦେଢ଼ ଲକ୍ଷ ଟିକେଟ ବୁକିଂ ହୋଇପାରିବ। ତେବେ ଯାତ୍ରୀ ସୁବିଧା ଓ ସ୍ମାର୍ଟ ଟିକେଟ ଉପରେ ଧ୍ୟାନ ଦେଇ ଭାରତୀୟ ରେଳପଥ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥାକୁ ବହୁଭାଷୀ କରିବ। ତେବେ ରେଳଯାତ୍ରୀଙ୍କ ଯାତ୍ରୀ ଅନିଶ୍ଚିତତାକୁ ଦୂର କରିବା ପାଇଁ ରେଳ ମନ୍ତ୍ରଣାଳୟ ଆଗୁଆ ସଂରକ୍ଷଣ ଟିକେଟ ତାଲିକା ପ୍ରକାଶ କରିବ। ତେବେ ନିର୍ଦ୍ଦିଷ୍ଟ ଦିନରେ ଅପରାହ୍ନ 2ଟା ପୂର୍ବରୁ ଛାଡ଼ୁଥିବା ରେଳ ପାଇଁ ପୂର୍ବଦିନ ରାତି 9ଟା ସୁଦ୍ଧା ଟିକେଟଧାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ତେବେ ଭାରତୀୟ ରେଳପଥ କେବଳ ପ୍ରମାଣିତ ବ୍ୟବହାରକାରୀଙ୍କୁ ଆଇଆର୍ସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ ଜରିଆରେ ତତ୍କାଳ ଟିକେଟ ଦେବାର ଅନୁମତି ରଖିବ। ତେବେ ଆହୁରି 2025 ଜୁଲାଇ ଶେଷଠାରୁ ତତ୍କାଳ ଟିକେଟ ବୁକିଂ ପାଇଁ ଓଡ଼ିଆ ଓଟିପି ଆଧାରିତ ପ୍ରମାଣିତକରଣ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ଏନେଇ ସମସ୍ତ ସୂଚନା ଦିଆସରିଛି। ତେବେ ରେଳ ଟିକେଟ ସଂରକ୍ଷଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ଜୁଲାଇ 1, 2025ରେ ଲାଗୁ ହେବ ଏହି ନିୟମ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ନୂଆ ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ ନେଇ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି।